ଦେଖ, ଟିକେ ଟିକେ। ହଁ, ହାପି କାର ରେଡି, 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 ରେଡି। କେତେ କ୍ୟୁଟ୍ ଲାଗୁଛି ରେ ମାମା ପୁରା। ଯିବା। Hi friend, happy Independence Day. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ମାନବ ଗଲା ସୃଷ୍ଟିକୁ, ମାନବ ଆଉ ତା ବାପା ପଳେଇଲେ, ତ ସୃଷ୍ଟିକୁ ରେଡ଼ି କରିଛି। ଦେଖନ୍ତୁ କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ଦେଖାଯାଉଛି କ୍ୟୁଟି ଡଲ୍ ଭଳିଆ ଲାଗୁଛି ସେ। ମୋ ଡଲ୍, ମୋ କ୍ୟୁଟ୍ ଡଲ୍। ଆଜି ଅଖିଲା ସହିତ ପାର୍କକୁ ଯିବା ନା ମିଶିବା ପାଇଁ? ଇଭିନିଂରେ ଯିବା ହେଲା। ଫ୍ଲାଗ ହୋଷ୍ଟିଂ କରିକି ଆସିଲେ ଯିବୁ ପାର୍କକୁ। ଆଜି ମୌସୁମୀ, ମୁଁ, ଅଖିଲା ଲାଷ୍ଟ ମିଟି ଅଫ୍ ଆମମାନଙ୍କର ଲାଷ୍ଟ। କାଲି ଆମେ ଗାଁକୁ ବାହାରିଯିବୁ। ତ ଅଖିଲା ବି ସଣ୍ଡେରେ ପଳେଇଯିବ ଆସାମ ସିଲଚର। ଆଉ ଫ୍ୟୁଚରରେ କେବେ ଦେଖାହେବ କ'ଣ ତ ଜାଣିନି, କିନ୍ତୁ ଆଜି ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବି, ସୃଷ୍ଟିକୁ ଛାଡ଼ିକି ଆସିବି, ତାପରେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବି। ହେଲେ ସେଟାରେ କାହିଁ ଲାଗୁଛି?
କିଛି ଦେଖାଯାଉ।
ହଁ, ମାନେ ଆମ କଲୋନୀରେ ଫ୍ଲାଗ ହୋଷ୍ଟିଂ ହେବ କିନ୍ତୁ ସେଠି ଏଇଟା ହଜବେଣ୍ଡଙ୍କ ଅଫିସର ଫ୍ଲାଗ ହୋଷ୍ଟିଂ ପରେ ଦୁଇଟା ପ୍ୟାକେଟ୍ ଆସିଛି, ଖାଇବା। ମାନବର ଆସିବ ବିସ୍କୁଟ, ଛୋଟ ବିସ୍କୁଟ ଆସିଛି। ହଁ, ହଉ।
3 hours later.
ତ ଏବେ ବାହାରିଛୁ ଇଭିନିଂ ଟାଇମ୍ରେ ଆମେମାନେ ଅଖିଲା ସହିତ ମିଶିକି ଆସିବା ପାଇଁ। ପାର୍କରେ ଯାଇକି ମିଶିକି ପଳେଇ ଆସିବୁ ଭାବିଥିଲୁ ଗାନ୍ଧୀ ପାର୍କରେ, କିନ୍ତୁ ବର୍ଷା ହେଉଥିଲା। ତ ସାର୍ ନେଇକି ଆସିଥିଲେ କାର୍, ଅଖିଲାର କାର୍ ନେଇକି ଆସିଥିଲେ ମମି ପାପା। ଯିବା ପାଇଁ ବାହାରିଛୁ ଆଉ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କର ଗେଷ୍ଟ ହାଉସ୍ରେ। ଆଉ ତାପରେ ଯିବା, କିଛି ସମୟ ବସିବା। ଆଉ ଅଖିଲା ପାଇଁ, ଅଖିଲାର ଫେଭରେଟ୍ ହେଉଛି ସରି, ସୋନପାମ୍ପୁଡ଼ି, ତା ସହିତ ଛେନାପୋଡ଼ା। ମୋ ଘରକୁ ଯେତେବେଳେ ବି ଯାଏ, ମାନେ ଫ୍ରିଜ୍ରେ ଥିଲା ମାନେ ସେ ଇଣ୍ଟରେଷ୍ଟରେ ଖାଏ। ତ ମୁଁ ଭାବିଲି ଚାଲନ୍ତୁ, ଆଜି ଲାଷ୍ଟ ମିନିଟ୍, ତ ଛେନାପୋଡ଼ ଦେଇକି ଆଉ ଟିକେ ମିଶିକି ପଳେଇ ଆସିବା। ଆଉ କିଛି ତ ମନେ ତ ପଡ଼ିବ ବହୁତ, ମାନେ ବହୁତ ଦୂରକୁ ପଳେଇବେ ଆସାମ, ତ ଆଉ ଏବେ ତ ମିଶି ହେବନି, ସେଥିପାଇଁ ଆସିଥିଲି ମିଶିକି ଯିବି ବୋଲି। ତାପରେ ଏଇଠି ଦେଖନ୍ତୁ, ସମୋସା ଆଉ ବରା ଏମିତି ସବୁ ନେଇକି ଆସିଥିଲେ। ବ୍ରେକଫାଷ୍ଟ କଲୁ, ତା ମାନେ ସ୍ନାକ୍ସ କିଛି ଖାଇଲୁ। ତାପରେ ଏମାନଙ୍କର ଡ୍ୟାନ୍ସ, ଅଖିଲା ସୃଷ୍ଟିର, ଅଖିଲାର ହିଁ ଡ୍ୟାନ୍ସ ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛି ସେ। ତାପରେ କଫି ଫଫି ପିଇକି ମାନେ ଟିକେ ବାହାରର ନଜାରା ଟିକେ ଖେଳିଲେ, କାହିଁକିନା ଟିକେ ଟାଇମ୍ ସ୍ପେଣ୍ଡ କରିବେ। ତାପରେ ତ କାଲି ଆମେ ପଳେଇବୁ, ସେମାନେ ସଣ୍ଡେରେ ପୁଣି ପଳେଇ ଯାଉଛନ୍ତି। ତ
उसको अच्छा नहीं लग रहा, उसके पास कोई नहीं।
ତୁ ଜାନା।
Lagi, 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 kalau tema.
ତାପରେ ଦେଖନ୍ତୁ ତାଙ୍କର
कितना अच्छा लग रहा है ना?
ଯେଉଁ ବ୍ୟାକ୍ ସାଇଡ଼୍ଟା, ପଛପଟଟା ଥିଲା ନା, କେତେ ସୁନ୍ଦର ଥିଲା।
सृष्टि नहीं।
ତାପରେ ଆସିକି ଟିକେ ନଜାରା ତାର ଏନ୍ଜୟ କଲୁ।
ଆଉ ଅଖିଲାକୁ ମାନେ ଅଖିଲା ଯାଇକି ମିଠା ସୁଇଟ୍ ଫୁଇଟ୍ ଖାଇବାଟା ଅଙ୍କଲକୁ ଭାରି ପସନ୍ଦ ହୁଏ, ତ ସେ ହିଁ ସବୁ ନେଇକି ଆସିଥିଲେ ଛେନାପୋଡ଼ ଏମିତି। ତ ମିଶିକି ଆସିଲେ ଭଲ ବି ତ ଲାଗୁନି, ସେମାନେ ପଳେଇଯିବେ।
हाँ, पेड़ पे लगा हुआ है कि
କ'ଣ କରିବା କ'ଣ? ଚାଲନ୍ତୁ, ଯାହା ବି ହଉ ବହୁତ ଟାଇମ୍ ସ୍ପେଣ୍ଡ କଲୁ। 4ଟାରୁ ଆମେମାନେ ଟାଇମ୍ ସ୍ପେଣ୍ଡ କଲୁ।
दोनों मिल के बैठो।
ପାର୍କକୁ ବୁଲିବା ପାଇଁ। ପାର୍କକୁ ବୁଲିକି ଆସିଲା ପରେ ଯେ ଯାହା ଘରକୁ ଯିବେ। ଲାଷ୍ଟ ବାଇ ବି
गुड बॉय है, देखो वो नीचे बैठा है।
ମିଶିକି ପଳେଇଲେ। ଚାଲନ୍ତୁ, ଏବେ ଯାଉଛୁ ଆମେ ମାନେ ପାର୍କ।
आरुष, हाँ, बहुत गुड बॉय है ना, वेरी वेरी गुड बॉय। ओपन हो गया, चलो। अब किधर जाना है भैया तुम्हें? ओए ऐ, तू किधर जाना है बोलो? पार्क में।
दोस्तों, आज हम पार्क जाएंगे।
हाँ? ओके, चलो।
मेरी वीडियो को सब्सक्राइब करके रखो।
हाँ, चलो, सब करेंगे। ହଁ, ଚାଲି ଚାଲି ଯିବା ସେଇଠୁ। आरुष, आंसर है। किधर खेलने जाएंगे? उधर लाइटिंग वाइटिंग। अच्छा, हाँ, पाया मौसम। 15 अगस्त है ना? अच्छा, हाँ, चल रहा है, अच्छे से उड़ रहा है।
ତ ଛୁଆମାନେ ତ ପାର୍କରେ ବହୁତ ଏନ୍ଜୟ କଲେ। ତାପରେ ବାହାରିଲୁ ଘରକୁ ଯିବା ପାଇଁ। ତ ରାସ୍ତାରେ ଅଖିଲା ମମି କ'ଣ କଲେ ନା ଆଇସ୍କ୍ରିମ୍ ଦେଇଥିଲେ ଛୁଆମାନଙ୍କୁ। ଆଉ ଛୁଆମାନେ ଆଇସ୍କ୍ରିମ୍ ବ୍ୟସ୍ତତା ଭିତରେ ଅବଶ୍ୟ କିଛି ବେଶୀ କିଛି କାନ୍ଦି ନାହାନ୍ତି, ତଥାପି ବହୁତ ମନ ତ ବହୁତ ଦୁଃଖ ରୁହେ, କାହିଁକିନା ଆଉ ମିଶି ହେବନି, ଚାହିଁଲେ ବି ମିଶିବା କଷ୍ଟକର ହେଇଯିବ। ତ କିଛି ନାହିଁ, ଆଉ କ'ଣ ଆଉ କରିବା। ଏମିତି ଗଭର୍ଣ୍ଣମେଣ୍ଟ ଜବ୍ କଲା ମାନେ ଗୋଟେ ଜାଗାରେ ଯାଇକି ବସିଥିବ କି ନ ବସିଥିବ, ମନ ଯେତେବେଳେ ମିଶିବା ପାଇଁ ଆରମ୍ଭ କରିଥିବ, ସାଙ୍ଗସାଥି ବହୁତ ଗୁଡ଼ାଏ ହେଇଯିବେ, ସେତେବେଳେ ରାଇଟ୍ ଟାଇମ୍ରେ ହିଁ ପୋଷ୍ଟିଂ ଆସିଯାଏ। ଏଇଟା ହିଁ ସବୁଠୁ ବଡ଼ କଷ୍ଟଦାୟକ, ବହୁତ ବହୁତ କଷ୍ଟ ଲାଗେ। ତ ଆଉ ଭିଡ଼ିଓ ତ ବେଶୀ ଲଙ୍ଗ୍ ବି କରିନି। ବାଏ କହିକି ଅକିଲାଙ୍କୁ ପଳେଇଛି। ତା ଘର ବି ପାଖାପାଖି ହେଲାଣି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଇଛନ୍ତି, ତ ଛୁଆମାନେ ତାଙ୍କର ସେଟ୍ ହେଇକି ଅଛନ୍ତି। ତଥାପି ସୃଷ୍ଟିର ମାଇଣ୍ଡଟା ଏପଟେ ହିଁ ଥିଲା, ଆରୁଷ ବି। ତ ଚାଲନ୍ତୁ, ଆଜିର ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ବ୍ଲଗ୍କୁ ଆଗକୁ ନେଉନି, ଭଲ ବି ଲାଗୁନି। ଚାଲନ୍ତୁ ଫ୍ରେଣ୍ଡ, ବାଏ। ଯଦି ବି ଟିକେ ବି ଭଲ ଲାଗିଥିବ ବ୍ଲଗ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye, thank you for watching.